ବ୍ୟାଙ୍କରୁ ଲୋନ୍ ନେଇକି ମୁଁ ପଳେଇ ଆସିଛି ଆଜି ଫୁଡ ଚ୍ୟାଲେଞ୍ଜ କରିବି ବୋଲି। 100 ଟଙ୍କାର ଫୁଡ ଚ୍ୟାଲେଞ୍ଜ କରିବି ବାରିପଦାର ବଡ ବଜାର ପାଖରେ। ଚାଲନ୍ତୁ ଦେଖିବା ଆଜିର ଭିଡିଓରେ କେମିତି କଣ ମୁଁ ହଉଛି 100 ଟଙ୍କାରେ ଖାଉଛି। ଆଉ ହଉଛି ଚେଷ୍ଟା କରିବି ବାର୍ଗେନିଂ କରିବା ପାଇଁ। ଯଦି ବାର୍ଗେନିଂ ମତେ ମିଳିଗଲା, ତାହେଲେ ମୁଁ ଆହୁରି ବେଶୀ ଜିନିଷ ଏଡ୍ କରିବି ଆଉ ଖାଇବି। ତ ଦେଖିପାରୁଥିବେ, ଏଇଟା ପୁରା ଲୋନ୍ ନେଇକି ଆସିଛି 100 ଟଙ୍କା। ଜଣେ ଭାଇ ମତେ ବି କମେଣ୍ଟ କରିଥିଲେ ଯେ 500 ଟଙ୍କାର, ସେତିକି ତ ମୋର ଅକାତ ନାହିଁ, ବାକି 100 ଟଙ୍କାର ଅକାତ ଅଛି। ତ ଚାଲନ୍ତୁ ଯିବା, ଫୁଡ ଚ୍ୟାଲେଞ୍ଜ କରିବା ଆଜି। ଆସ ଯିବା, ଆଗେ ଯିବା, ପଚାରିବା। ଭାଇ, ତୁମ ସୁଇଟ କର୍ନ କେତେ ଆସୁଛି? 20 30। କମ ହବନି ଆଉ? ହଉ ଦିଅ, 20 ବାଲା ଗୋଟେ ଦିଅ। ଦେଖିପାରୁଥିବେ, ଭାଇଙ୍କ ପାଖରୁ ଆମେ ହଉଛି ସୁଇଟ କର୍ନ ଫାଷ୍ଟ ଖାଇବା, ଯାହାର ପ୍ରାଇସ୍ 20 ଟଙ୍କା। 20 ଦିଅ, 20 ଦିଅ। ଭାଇ, ଆମକୁ ଫୁଡ ଚ୍ୟାଲେଞ୍ଜ କରୁଛନ୍ତି, ଆମକୁ ଚେଞ୍ଜ ଦରକାର।
25
50 ହବ, ବାକି 20 10 ଟୋଟାଲି ନାହିଁ।
କି କରିବା, ଭାଇଙ୍କ ପାଖରେ ଚେଞ୍ଜ ନାହିଁ। ତ ଭାଇ କହିଲେ ତାଙ୍କ ପାଖରେ ଚେଞ୍ଜ ନାହିଁ, ଆମେ ଅଲଗା ଖାଇକି ଆଉ ତାପରେ ଭାଇଙ୍କୁ ଲାଷ୍ଟରେ ହଉଛି ଦବା 20 ଟଙ୍କା। ଆଗେ ଟିକେ ଟ୍ରାଏ କରିବା ଯେ କେମିତି ଲାଗୁଛି ସୁଇଟ କର୍ନ। ଠିକ ଅଛି ଟେଷ୍ଟ, ଗରମ ବି ଅଛି, ପୁରା ଠିକ ଅଛି। ଚାଲନ୍ତୁ ନେକ୍ସଟ ଯିବା, ଆଉ କିଛି ଖାଇବା। ତ ଦେଖିଲେ ଭାଇମାନେ, ତ ଆମର ହଉଛି ଲାଷ୍ଟ ମୁଁ ଭାଇଙ୍କୁ ଦେବି। ତ ଆସନ୍ତୁ ଯିବା ଗୁପଚୁପ ଦୋକାନକୁ ପଚାରିବା। ଭାଇ, ଗୁପଚୁପ 10 ଟଙ୍କାର କେତେ? 10 ଟଙ୍କାର 5ଟା। ଆଉ ହବନି ଅଧିକା? ହବନି? ହଉ ଠିକ ଅଛି। ଆମକୁ ଚେଞ୍ଜ ହବ ନା ବାକି? ଚେଞ୍ଜ ହବ ତ 100 ଟଙ୍କା? ମୁଁ 10 ଟଙ୍କା ହବନି। ଆମକୁ ଆକ୍ଚୁଆଲି ଆଜି ଟୋଟାଲି ମାନେ ଚେଞ୍ଜ ମିଳୁନି। ତ ଭାଇ, ହବନି ଚେଞ୍ଜ?
ଦେଖତେ ପଡବ ଚେଞ୍ଜ।
ହଉ, ଟିକେ ଟିକେ ଦେଖି ଦିଅନ୍ତୁ, ଟିକେ ଦେଖି ଦିଅନ୍ତୁ, ତାପରେ ମୁଁ ଖାଇବି। ରୁହନ୍ତୁ, ଭାଇ ଆମର ଦେଖିକି କହୁଛନ୍ତି। ହେଇଯିବ ତ? ହେଇଯିବ, ଆସନ୍ତୁ। ଭାଇଙ୍କ ପାଖରେ ଆମର ହଉଛି ଚେଞ୍ଜ ହେଇଗଲା। ମାନେ ସେ ଭାଇଙ୍କୁ ଯଦି ଆମେ 20 ଟଙ୍କା ଦେଇଦେବା, ଆଙ୍କ ପାଖରୁ ଖାଇଲେ 10, ଆଉ ତାହେଲେ ଆମ ପାଖରେ 70 ଟଙ୍କା ଅଛି। ଦେଖିବା 70 ଟଙ୍କାରେ ମାନେ କଣ କେମିତି ଜିନିଷ ଭଲ ଭଲ ମିଳୁଛି, ଆମେ ଖାଇକି କହିବା। ଭାଇ ଆମର ଏଇନା ପିଆଜ ଫିଆଜ କାଟୁଛନ୍ତି। ଆଉ ଆଙ୍କ ପାଖରେ ଆଇଲେ 10 ଟଙ୍କାର ଗୁପଚୁପ ହଉଛି 5ଟା। ମୁଁ କହିଲି ଭାଇଙ୍କୁ ଏକ୍ସଟ୍ରା ଆମକୁ ଆଉ ଗୋଟେ ଦିଅ, ଭାଇ ନା କହିଲେ। ହଉ, ତଥାପି ଖାଇଦବା ଆମେ। 10 ଟଙ୍କାର 5ଟା ଗୁପଚୁପ ନିହାତି ଖାଇକି ଯିବା। ଟିକେ ଖାଲି ସମୟ ଲାଗୁଛି, ବାକି ନିହାତି ଖାଇକି ଯିବା। ଆପଣମାନେ ମୋ ଭିଡିଓକୁ କଣ୍ଟିନ୍ୟୁ ଦେଖାନ୍ତୁ। ଆଉ ଆକୁ ମୁଁ ଆଉ 70 ଟଙ୍କାରେ କଣ କଣ ସବୁ ଖାଇବି। ତ ଦେଖିପାରୁଥିବା ମା ଆସିଗଲା ଦୋନା, ଟିକେ ଟ୍ରାଏ କରିବା। ପିଆଜଟାକୁ ଟିକେ ବାଦ କରିଦବା। ଦେଖିପାରୁଥିବେ ଗୁପଚୁପର ସାଇଜ ଛୋଟିଆ ଛୋଟିଆ। ଖାଇବାରେ ଏତେ ବିଜି ଆଉ ପାଟିରୁ କିଛି ବାହାରୁନି। ହେଇଗଲା ନା? ଆଉ ଟେଷ୍ଟ, ବାଦାମ ପିଆଜ ସବୁ ଦେଇକି ଦଉଛନ୍, ମାନେ ବହୁତ ସୁନ୍ଦର ଲାଗୁଛି। ହେଲା ତ? ତ ଭାଇଙ୍କ ଦୋକାନ ଆମକୁ ବହୁତ ସୁନ୍ଦର ଲାଗିଲା ଗୁପଚୁପ, ଖଟା ପାଣିଟା ବି ଭଲ ଲାଗିଲା। ମାନେ 10 ଟଙ୍କାରେ 5ଟା ଗୁପଚୁପ, ଛୋଟ ଛୋଟ ଥିଲା, ବାକି ବହୁତ ଟେଷ୍ଟି ଥିଲା। ଭାଇ, ଏଇଟା ନିଅ। ଆମର ବି ଏଇଠି ଦିଆ ସରିଲା ପଇସା, ଆଉ ଆମ ଘରେ ମାତ୍ର 70 ଟଙ୍କା ଅଛି। ଦେଖିବା, ମାନେ ଏତେ ରାଗ ଅଛି ଯେହେତୁ କିଛି ମିଠା ଗୋଟେ ଖାଇବି। ଧନ୍ୟବାଦ ଭାଇ। ଚାଲ ଯିବା, ଭାଇଙ୍କୁ ଟିକେ 20 ଟଙ୍କା ତାଙ୍କର ଆଗେ ପଇସାଟା ଦେଇଦବା। ଭାଇ, ଏଇଟା ନିଅ। ଆଉ ଚାଲ ତାହେଲେ ଆଉ ଗୋଟେ ଖାଇଦବା। ମିଠା ଜିନିଷ ଗୋଟେ କେଇଠି ମିଳୁଛି, ଆସ ଦେଖିବା। ଏଇଠି ଗୋଟେ ଆଇସ୍କ୍ରିମ ଦୋକାନ ଅଛି, ହେଲା ଆଇସ୍କ୍ରିମ। ଭାଇ, ତମ ଆଇସ୍କ୍ରିମ କେତେ ଆସୁଛି? ଏଇଟା 10 ଟଙ୍କା ହବନି?
10 ଟଙ୍କା ବାଲା ଅଛି। ୟା, ବଢିଆ କଥା, ଦିଅ ଆମକୁ ଗୋଟେ। ଦେଖିପାରୁଥିବେ, ଭାଇଙ୍କ ଦୋକାନରେ ମାନେ 20 ବାଲା ଥିଲା, ମୁଁ ଭାଇଙ୍କୁ କହିଲି ଯେ ଗୋଟେ 10 ବାଲା ଦେଇଦେ, 10 ବାଲା ବି ଅଛି। ଟିକେ ରାଗ ଖାଇସାରିଲା ପରେ ନା ଟିକେ ଆମେ ଆଇସ୍କ୍ରିମ ଖାଇଦବା। ବଢିଆ ଚେରି ଫେରି ଲଗେଇକି ଦଉଛନ୍ତି ଭାଇ। ଧନ୍ୟବାଦ, ଧନ୍ୟବାଦ। ଦେଖିପାରୁଥିବେ, 10 ଟଙ୍କା ବାଲା ଆଇସ୍କ୍ରିମ। ତ ଭାଇଙ୍କ ପାଖରେ ତ ନୋଟ ନାହିଁ କହିଲେ। ଦେଖିପାରୁଥିବେ, ଆଇସ୍କ୍ରିମ ଖାଇବି ଏବେ। ତ ଆଇସ୍କ୍ରିମ ଖାଇବା ଆଗରୁ ଦେଖିପାରୁଥିବେ, ଆଉ ମୋ ପାଖରେ ହଉଛି 60 ଟଙ୍କା ଅଛି। 60 ଟଙ୍କା ଭିତରେ ବି ଖାଇଦେବି। ଟିକେ ଆଇସ୍କ୍ରିମ ଟା ଟେଷ୍ଟ କରିକି କହୁଛି ଯେ କେମିତି ଲାଗୁଛି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଦେଇ ଦେଇଛନ୍ତି ଚେରି ଏକା, ତା ସହିତ ହଉଛି ଏଇଟା ଗୋଟେ କଣଟା ବି ଗୋଟେ ଦେଇଛନ୍ତି, ମୁଁ ଜାଣିନି, ବାକି ଦେଇଛନ୍ତି। ଏଇ ଯୋଉ ପାନ ମଧୁରୀ ନୁହେଁ କି, ସେଇ ଟାଇପ ର ଫ୍ଲେଭର ଟା ଅଛି। ଭଲ ଲାଗୁଛି। ମାନେ ଯେହେତୁ ଗୁପଚୁପ ଟା ଟିକେ ରାଗ ଥିଲା, ସେଥିପାଇଁ ଆଇସ୍କ୍ରିମ ଟା ଭଲ ଲାଗୁଛି। ଆଉ ଏଇ ଆଇସ୍କ୍ରିମ ଟା ପୁରା ପାନ ମଧୁରୀ ଭଳିଆ ଲାଗୁଛି। 60 ଟଙ୍କା ଆଉ ଗୋଟେ ଆମ ପାଖରେ ଅଛି। ତ ଆସନ୍ତୁ, ଏଇ ଷ୍ଟଲଟାରେ ବୁଝିବା ଯେ କିଏ ଅଛି। ଅନିଅନ, ବ୍ଲୁମିଂ ଅନିଅନ। ମାଉସୀ, ଆମକୁ ଗୋଟେ ବ୍ଲୁମିଂ ଅନିଅନ ଦେବେ? କେତେ ଟଙ୍କା ତାର ପ୍ରାଇସ୍ ଆସୁଛି? 30 ଟଙ୍କା ନା? ହଉ, ଆମକୁ ଦିଅ। ତ ଦେଖିପାରୁଥିବେ ମାଉସୀଙ୍କ ପାଖରେ, ଆଉ ଦେଖିପାରୁଥିବେ ଖାଣ୍ଟି ବାରିପଦା ଭାଇ ଏକା ବି ଏଇଠି ବହୁତ ଭିଡିଓ ବନେଇଛନ୍ତି ଆସିକି। ତ ଟେଷ୍ଟ ବି ମୁଁ ଶୁଣିଛି ଭଲ। ଭୁକଟ ବଏଜ ବି ଭାଇ ବି ଆସିକି ଏଇଠି ବନେଇକି ଯାଇଛନ୍ତି। ତ ମୁଁ ତ କେବେ ଟ୍ରାଏ କରିନି। ଫାର୍ଷ୍ଟ ଆମେ ଆଜି ବ୍ଲୁମିଂ ଅନିଅନ, ଦେଖିପାରୁଥିବେ ଏଇଠି ଲେଖା ବି ହେଇଛି, ଆଉ ତାଙ୍କର ଏଇଠି କଣ୍ଟାକ୍ଟ ନମ୍ବର ବି ଲେଖା ହେଇଛି। ତ ଏବେ ହଉଛି ଦେଖିପାରୁଥିବେ, କରେଇ ପୁରା ଆମର ଗରମ ହଉଛି। ଏବେ ମାଉସୀ ବ୍ଲୁମିଂ ଅନିଅନ ମାନେ ଛାଣିବେ। କଣ କଣ ସବୁ ପଡୁଛି?
ଏଟା ହଉଛି ମେନ୍ ମସଲା ଗୋଟେ ପଡୁଛି। ତାପରେ ଟିକେ ସଲ୍ଟ ପଡୁଛି, ଲୁଣ। ତାପରେ ଟିକେ କେଚପ ପଡୁଛି, ଟମାଟର ସସ୍, ତାପରେ ମେୟୋନିଜ।
ମିଓନିଜ।
ନିହାତି। ଏଇଟା ହେଇଗଲା, ରେଡି ହେଇଗଲା ଆଉ।
ଦେଖିବା ଆମର ଏଇଟା ରେଡି ହେଇଗଲା।
ଖାଇସାରିଲଣି?
ତ ବ୍ଲୁମିଂ ଅନିଅନ ର ରେଟ୍ ତ ଆପଣମାନଙ୍କୁ କହିଲି ଯେ 30 ଟଙ୍କା। ଏବେ ହଉଛି ଟିକେ ଗରମ ଅଛି, ଆଉ ଟିକେ ଥଣ୍ଡା ହେଇଗଲେ ଭାବୁଛି ଖାଇବି ଯେ। ଏ ଦେଖିବା। ବାପାରେ, ବହୁତ ଗରମ ଅଛି ଯେ। ମୁଁ ତ ଏତେ କଞ୍ଚା ପିଆଜ ଖାଏନି, ବାକି ମତେ ଠିକ ଲାଗୁଛି।
ପୁଣି ତମକୁ ବ୍ଲୁମିଂ ଅନିଅନ ଟି କେମିତି ଲାଗିଲା?
ବହୁତ ଭଲ ଲାଗିଲା ଭାଇ, ବହୁତ ଭଲ ଲାଗିଲା।
ଆଉ Taste ଠିକ ଅଛି।
ଆଉ କିଛି କହିବେ ମୋ ଅଡିଏନ୍ସ କୁ ଦେଖୁଛନ୍ତି?
ଅଡିଏନ୍ସ କୁ ମୁଁ କହିବାକୁ ଚାହୁଁଛି ଯେ ହଉଛି ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ଟି ହଉଛି ରଞ୍ଜିତା ଅଜା। ତ ଆପଣ ମାନେ ବି ସବସ୍କ୍ରାଇବ କରନ୍ତୁ। ଏଇଟା ମୁଁ ସବସ୍କ୍ରାଇବ କରିଦେଇଛି।
ତ
ଟିକେ ଭଉଣୀକୁ ବହୁତ ଭାବରେ ସପୋର୍ଟ କରନ୍ତୁ ଆଉ।
ନିହାତି ନିହାତି, ଧନ୍ୟବାଦ, ଧନ୍ୟବାଦ। ତ ଦେଖିପାରୁଥିବେ, ଭାଇ ମୋ ଚ୍ୟାନେଲ କୁ ସବସ୍କ୍ରାଇବ କରିଦେଇଛନ୍ତି। ତ ଆପଣ ମାନେ ବି ରଞ୍ଜିତା ଅଜା ଚ୍ୟାନେଲ କୁ ସବସ୍କ୍ରାଇବ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ।
ଆଉ ବହୁତ ବଢିଆ ବି ବ୍ଲଗର୍ସ କରୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ। ତ ଦେଖିପାରୁଥିବେ, ବ୍ଲୁମିଂ ଅନିଅନ ଭାଇଙ୍କ ପାଖରେ ଖାଇସାରିଲେ, ଆଉ ବିହେଭିୟର ଭାଇଙ୍କର ସିରିୟସଲି ବହୁତ ଭଲ। ଆଉ ହଉଛି ଦେଖିପାରୁଥିବେ, ଆଉ 30 ଟଙ୍କା ଅଛି। ତ ଚାଲନ୍ତୁ, ଆଉ 30 ଟଙ୍କାରେ କଣ ହଉଛି ତ ଟିକେ ଦେଖିକି ଖାଇବା। ତ ଏଇଠି ଯେତିକି ବି ଜିନିଷ ଅଛି, ମାନେ ବହୁତ ବହୁତ ରେଟ୍। ମତେ କିନ୍ତୁ ଏଇ 30 ଟଙ୍କା ଭିତରେ ହିଁ ଖାଇବାର ଅଛି। ତ ଆସନ୍ତୁ, ଟିକେ ପାମ୍ପୁଡି ପଚାରିବେ କି? ପାମ୍ପୁଡି ବି ବହୁତ ଟଙ୍କା ହେଇଯିବ, 40 ଟଙ୍କା ପ୍ଲେଟ ହେଇଯିବ। ଆଉ କଣ ଖାଇହବ? ଯିବା, ପଚାରିବା ଯେ ଏପଟେ ପାମ୍ପୁଡି ପ୍ଲେଟ କେତେ ଟଙ୍କା ଅଛି। ମଉସା, ଆପଣଙ୍କର ପାମ୍ପୁଡି ପ୍ଲେଟ କେତେ? 40, 30। ଆଉ କମ ହବନି? 20 ହବନି? 20 ହବନି?
ରାତିରେ ଦେଇଦବା 20।
ତ ଦେଖିଲେ, 40 30, ମତେ 20 ଟଙ୍କାରେ ଦେଇ ଦଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଟିକେ ମୁଁ ବାର୍ଗେନିଂ କରିକି ଆଉ 10 ଟଙ୍କା ମୋ ପାଖରେ ଅଛି। ଲାଷ୍ଟରେ 10 ଟଙ୍କାରେ କଣ ଖାଉଛି, ଆପଣମାନେ ଦେଖୁଥାନ୍ତୁ ମୋ ଭିଡିଓକୁ। ତ ଦେଖିପାରୁଥିବେ, ମୋ ସାଙ୍ଗ ଦୋକାନ ଏଇଟା। ଏଇଟା ମନ୍ଦିର ପୁରା ସାମ୍ନାରେ। ଆମର ହଉଛି 20 ଟଙ୍କା ଦେଇଦେବେ, ଆମେ ଟିକେ ଖାଇଦବା। ଆଉ ଆସିଗଲା, ମାନେ ଆମକୁ ଭାଇ ଆମର ବହୁତ କଷ୍ଟ କରିକି ଦେଇଛନ୍ତି, ଟିକେ କମ। ଆଉ ଟିକେ ଟ୍ରାଏ କରିକି କହିବି ଯେ କେମିତି ଲାଗୁଛି। ଦେଖିପାରୁଥିବେ, ଧଣିଆ ପତ୍ର ଏକା ମାନେ ଭଲସେ ଦେଇକି ଦେଇଛନ୍ତି।
ଟେଷ୍ଟ ଭଲ ଅଛି।
20।
ତ ଦେଖିପାରୁଥିବେ, ଆଉ ମୋ ପାଖରେ 10 ଟଙ୍କା ଅଛି। ଗୁପଚୁପ ଖାଇସାରିଲା ପରେ ମୋ ପାଖରେ ମାତ୍ର 10 ଟଙ୍କା ଅଛି। 10 ଟଙ୍କାରେ ଭାବୁଛି ଏଇଠି ତ ମାନେ କିଛି ମାନେ ସେମିତି ଜିନିଷ ହିଁ ନାହିଁ ଯେ ମାନେ 10 ଟଙ୍କାରେ ହବ। ଗୋଟେ ଦହି ଆଳୁ ଦାମ ବି ଏଇଠି 20 ଟଙ୍କା। ଆଉ କଣ କହିବି? ବାକି ବାର୍ଗେନିଂ କରିତେ ତ ଇଚ୍ଛା ହଉଛି, ବାକି ସେମାନେ ହଉଛି ମନା କରିଦେଲେ ଯେ ହଉଛି ମାନେ ଦହି ଆଳୁ ଦେବେନି 10 ଟଙ୍କାରେ। ଓ ଦେଖିବା ଆଉ 10 ଟଙ୍କା କିଏ ଅଛି। ଯିବା ସେପଟେ ଟିକେ ଦେଖିବା କିଏ ଅଛି କି ନାହିଁ, ଖାଇଦେବା। ଆଉ ନା ଲଙ୍କା ଚପ୍ ବି ହବ ଯେ, ବାକି ଲଙ୍କା ଚପ୍ ବି ହଉଛି ମାନେ 20 ଟଙ୍କା ହେଇଯାଉଛି। ତ ଯେହେତୁ ମୋ ପାଖରେ ଆଉ 10 ଟଙ୍କା ଅଛି, ତା ସହିତ ମାନେ ଏଠି ସବୁ ରେଟ୍ ମାନେ 20 ଟଙ୍କା ହେଲା, ଆଉ କିଛି 10 ଟଙ୍କା ନାହିଁ। ତ ଏତେ ସବୁ ଜିନିଷ ଖାଇସାରିକି ମୁଁ ଭାବିଲି ଯେ ଆଉ 10 ଟଙ୍କା ଯେ ବଳିଛି, ସେଟା ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦବା। ତ ଆସନ୍ତୁ, ରୋଡ ଆଗେ ପାରେଇବା। ଆସ ଆସ ଆସ, ଜଲ୍ଦି ଆସ। କ୍ୟାମେରାମ୍ୟାନ ଫୋକସ କର। ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ କେତେ ଆସୁଛି? କୋଲ୍ଡ ଡ୍ରିଙ୍କସ୍ କାଚ 10 ତ?
କାଚ 15।
ହଁ, କାଚ ଆକ୍ଚୁଆଲି 15। ଆମ ପାଖରେ 10 ଟଙ୍କା। 10 ଟଙ୍କା ବୋଲେ କିଛି ହବନି?
10 ଟଙ୍କା ବାଲା ଖାଲି ମାଜା ଦେବେ।
ହଉ, ମାଜା ଦେଇ ଦିଅନ୍ତୁ, ନିଅନ୍ତୁ ଏଇଟା। ଦେଖ ତମେ, ଆଉ 10 ଟଙ୍କାରେ ଆମେ ମାଜା ପିଇଦବା। ଥମ୍ସଅପ୍ ପିଇତେ ଇଚ୍ଛା ଥିଲା, ଯେହେତୁ 15 ଟଙ୍କା, ଆମ ପାଖରେ ତ ଆଉ ପଇସା ନାହିଁ, ସରିଯାଇଛି। ଏଇ ଗୋଟେ 10ରେ ପିଇଦବା। ଆଉ ଚାଲନ୍ତୁ। ସେ ଲାଷ୍ଟ ମାଜାଟା ପିଇକି ବହୁତ ଶାନ୍ତି ଲାଗିଗଲା। ତ ଦେଖିଲେ, ମୋ 100 ଟଙ୍କା ଫୁଡ ଚ୍ୟାଲେଞ୍ଜ ସରିଲା। ଆଉ ମୁଁ କେତେଟା ଜିନିଷ ଖାଇଛି, ଆପଣମାନେ ନିହାତି ମତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ତା ସହିତ ନେକ୍ସଟ ଭିଡିଓ ମୁଁ କୋଉ ଉପରେ ଆଣିବି ଆଉ କେତେ ଟଙ୍କାର, ମାନେ ଜଣେ ଭାଇ ତ କମେଣ୍ଟ କରିଥିଲେ ଯେ 500 ଟଙ୍କାର। ଆପଣମାନେ ନିହାତି ମତେ କମେଣ୍ଟ କରନ୍ତୁ ଯେ ମୁଁ ନେକ୍ସଟ ଚ୍ୟାଲେଞ୍ଜ କୋଉ ଉପରେ ଆଣିବି। ଆପଣମାନେ ଯାହା ମତେ କମେଣ୍ଟ ଏଇଠି କରିବେ, ସେଇ ଭିଡିଓ ହିଁ ନିହାତି ଆସିବ। ତ ଚାଲନ୍ତୁ, ଭିଡିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡିଓଟି ଭଲ ଲାଗିଥିଲା ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନକୁ ବି ଦବେଇ ଦେବେ। ତ ଦେଖା ହବ ନେକ୍ସଟ ଚ୍ୟାଲେଞ୍ଜ ଭିଡିଓରେ।